ବଡ଼ ଖବର, ବିଧାନସଭା ମୁଲତବୀ ହୋଇଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି ଏବଂ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଏବଂ ବାଚସ୍ପତି ବାରମ୍ବାର ଏକଥା କହିଛନ୍ତି ଯେ ବଜେଟ୍ ସେସନରେ ଆପ୍ରୋପ୍ରିଏସନ ବିଲ୍ ପାସ୍ ନ ହେବା ଯାଏ କୌଣସି ମୋସନ ଆସିପାରିବ ନାହିଁ। କିନ୍ତୁ ବିରୋଧୀ ବାରମ୍ବାର ହଟ୍ଟଗୋଳ କରିଛନ୍ତି ଏବଂ ଏ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି ଅପରାହ୍ନ 4ଟା ପର୍ଯ୍ୟନ୍ତ। ପ୍ରଶ୍ନକାଳ ଚାଲିଥିବା ସମୟରେ ବିରୋଧୀ କଂଗ୍ରେସ ଏବଂ ବିଜେପି ଗୃହ ମଧ୍ୟଭାଗକୁ ଆସି ପୋଡିୟମ ସାମ୍ନାକୁ ଆସି ହଲ୍ଲା କରିଥିଲେ ଏବଂ ବାଚସ୍ପତି ଏ ହଟ୍ଟଗୋଳକୁ ଦେଖି ଗୃହକୁ ମୁଲତବୀ କରିଛନ୍ତି ଅପରାହ୍ନ 4ଟା ପର୍ଯ୍ୟନ୍ତ। ତ ବିଧାନସଭା ମୁଲତବୀ ହୋଇଛି। ପ୍ରଶ୍ନକାଳ ଚାଲିଥିବା ସମୟରେ ଗୃହ ମୁଲତବୀ ହୋଇଛି। ବିରୋଧୀ ହଟ୍ଟଗୋଳ କରିଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ହରିହର, ଗୃହ ମୁଲତବୀ ହୋଇଛି ଅପରାହ୍ନ 4ଟା ପର୍ଯ୍ୟନ୍ତ। ପ୍ରଶ୍ନକାଳ ଚାଲିଥିବା ସମୟରେ ବିରୋଧୀଙ୍କ ପକ୍ଷରୁ ହଟ୍ଟଗୋଳ ହୋଇଥିଲା ଏବଂ ପୁରା ସ୍ଥିତି କିଭଳି ଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ଆଜି ମହାନଦୀ ଜଳ ବିବାଦର ତାତି ଦେଖିବାକୁ ମିଳିଛି ଏବଂ ପ୍ରଶ୍ନକାଳ ଯେତେବେଳେ ଆରମ୍ଭ ହେଲା, ସେତେବେଳେ କଂଗ୍ରେସର ସଦସ୍ୟମାନେ ଏବଂ ବିଜେପିର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ ଏବଂ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ସ୍ୱତନ୍ତ୍ର ଭାବରେ ଆଲୋଚନା ହଉ ଏକଥା ସେମାନେ ଦାବି କରିଥିଲେ ଏବଂ ଦାବି କରିକି ସେମାନେ ହଙ୍ଗାମା କରିଥିଲେ। ଏବଂ ଶାସକ ଦଳର ସଦସ୍ୟମାନେ ମଧ୍ୟ ନିଜ ନିଜ ସ୍ଥାନରେ ଛିଡା ହେଇ ସେମାନେ ମଧ୍ୟ ପ୍ରତିବାଦ କରିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ବିଜେପି କଂଗ୍ରେସ ଭାଇ ଭାଇ। ଏବଂ ଗତକାଲି ମହାନଦୀ ଜଳ ବିବାଦ ପ୍ରସଙ୍ଗ ସେମାନେ ଉଠେଇଥିଲେ ଏବଂ ଆଜି ଯଦି ମହାନଦୀ ଜଳ ବିବାଦ ଉପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡଜର୍ନମେଣ୍ଟ କାହିଁକି ଦେଇଥିଲେ, ମୁଲତବୀ ନୋଟିସ କାହିଁକି ଦେଇଥିଲେ, ସ୍କୁଲ 5T school ଉପରେ କାହିଁକି ମୁଲତବୀ ନୋଟିସ ଦେଇଥିଲେ, ଏକଥା ମଧ୍ୟ ସେମାନେ ପ୍ରଶ୍ନ କରିଥିଲେ ଏବଂ ଅଭିଯୋଗ କରିଛନ୍ତି ଯେ ବିଜେଡି ଅଭିଯୋଗ କରିଛି ଯେ କଂଗ୍ରେସ ବିଜେପି ଭାଇ ଭାଇ, ଏକଥା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଅର୍ଥାତ୍ ମହାନଦୀ ଜଳ ବିବାଦ ପ୍ରସଙ୍ଗ ବିଧାନସଭାରେ ଆଜି ଉଠିଛି। ଗତକାଲି ଶୂନ୍ୟକାଳରେ ଏ ପ୍ରସଙ୍ଗ ଶାସକ ଦଳ ଉଠେଇଥିଲା। ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ବିଜେପି ଏବଂ କଂଗ୍ରେସ ଏ ପ୍ରସଙ୍ଗ ଉଠେଇଛନ୍ତି ଏବଂ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଲୋଚନା ହେଉ ଏକଥା ସେମାନେ ଦାବି କରୁଛନ୍ତି। ଆପଣ ଜାଣିଥିବେ ମଧ୍ୟ ଯେ ମହାନଦୀ ଜଳ ବିବାଦକୁ ନେଇକି 2019 ପୂର୍ବରୁ ବଡ ପ୍ରସଙ୍ଗ ଶାସକ ଦଳ କରିଥିଲା ଏବଂ ଏବେ ମଧ୍ୟ ସେମାନେ ମହାନଦୀ ଜଳ ବିବାଦ କୁ ଆଉ ଏକ ପ୍ରସଙ୍ଗ କରିବା ପାଇଁ ଯାଉଛନ୍ତି, ପୁଣି ଥରେ ପ୍ରସଙ୍ଗ କରିବା ପାଇଁ ଯାଉଛନ୍ତି। ଏବଂ ଛତିଶଗଡ଼ ଏବଂ କେନ୍ଦ୍ର ସରକାର କିଭଳି ଭାବରେ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହା ଫଳରେ ଯୋଉ ଅଣମୌସୁମୀ ସମୟରେ ପାଣି କମି ଯାଉଛି, ଅର୍ଥାତ୍ ଇନଫ୍ଲୋ ମଧ୍ୟ ହୀରାକୁଦ ଡ୍ୟାମକୁ ହଉନାହିଁ, ସେଥିପାଇଁ ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର ଦାୟୀ, ଏକଥା ମଧ୍ୟ ବିଜେଡି ଅଭିଯୋଗ କରୁଥିଲା। ଏବଂ ବିଭିନ୍ନ ସମୟରେ ଏଇ ଟ୍ରିବ୍ୟୁନାଲ ମଧ୍ୟ ହେଇଛି। ଟ୍ରିବ୍ୟୁନାଲ ହେଲା ପରେ ମଧ୍ୟ ପାଖାପାଖି 35 ଥରର ବୈଠକ ହେଇଛି, କିନ୍ତୁ ଆଉଟକମ୍ ଜିରୋ ଅଛି। ତ ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରସଙ୍ଗ କରାଯାଉଛି ଯେ ଗୋଟେ ପଟେ ମହାନଦୀ ଶୁଷ୍କ ହେଇଯାଉଛି, ମହାନଦୀର ଯୋଉ ତଳମୁଣ୍ଡ ଆପଣ ଦେଖିବେ ପାଖାପାଖି 14ଟି ଜିଲ୍ଲା ପ୍ରଭାବିତ ହଉଛନ୍ତି, ସେ ବୌଦ୍ଧ ହଉ, ସୁବର୍ଣ୍ଣପୁର ହଉ, ଏସବୁ ଜିଲ୍ଲାରେ ମଧ୍ୟ ମହାନଦୀ ଶୁଖି ଶୁଖି ଯାଉଛି। ତ ସେଇ ପ୍ରସଙ୍ଗ ବିଧାନସଭାରେ ଆଜି ଉଠେଇ ସରକାରକୁ ଘେରିବା ପାଇଁ ଚେଷ୍ଟା କରିଥିଲେ ବିରୋଧୀ। ଶାସକ ଦଳ ମଧ୍ୟ ଅଭିଯୋଗ କରିଛନ୍ତି ଯେ କାହିଁକି ଯଦି ଆଲୋଚନା କରିବା ପାଇଁ ସେମାନେ ଚାହୁଁଥିଲେ ତାହେଲେ ମୁଲତବୀ ନୋଟିସ କାହିଁକି ଦେଲେ, ଏ କଥା ମଧ୍ୟ କହୁଛନ୍ତି। ତ ମୁହାଁମୁହିଁ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା, ଯୋଉଥିପାଇଁ ବାଚସ୍ପତି ବିଧାନସଭାକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି।
ନିଶ୍ଚିତ ଭାବରେ। ଏବଂ 4ଟା ପରେ ଗୃହର ସ୍ଥିତି କଣ ହୋଇପାରେ ହରିହର? କାହିଁକିନା ଯଦି ଆପଣ ଦେଖିବେ ତାହେଲେ ଇଏ ମହାନଦୀ ପ୍ରସଙ୍ଗକୁ ନେଇ ତ ଗୃହରେ ତାତି ଦେଖିବା ପାଇଁ ମିଳିଛି ଏବଂ ବିଭିନ୍ନ ପ୍ରସଙ୍ଗ ମଧ୍ୟ ଏହା ସହିତ ରହିଛି, ଯାହାକୁ ନେଇ ଗୃହ ସରଗରମ ମଧ୍ୟ ହୋଇପାରେ। ଯେତେବେଳେ ଅପରାହ୍ନ 4ଟା ପରେ ପୁଣି ସ୍ୱାଭାବିକ ହେବ, କଣ ସ୍ଥିତି ହେଉଛି ଗୃହର, କଣ ଚିତ୍ର ଆସୁଛି ତା ଉପରେ ଆମର ନଜର ରହିଛି। କିନ୍ତୁ ଏବେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ହରିହର।